କ୍ରୋଧକୁ ନିୟନ୍ତ୍ରଣ କରିବାର 10ଟି ଉପାୟ। ଆପଣଙ୍କ ଶରୀରର ଚାପ ପ୍ରତିକ୍ରିୟାକୁ ଶାନ୍ତ କରିବା ପାଇଁ ବିରାମ ଏବଂ ଧୀର, ଗଭୀର ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ। ମନ ଭିତରେ 1ରୁ 100 ପର୍ଯ୍ୟନ୍ତ ଗଣନ୍ତୁ। ପ୍ରତିକ୍ରିୟା କରିବା ପୂର୍ବରୁ ନିଜକୁ ଚିନ୍ତା କରିବାକୁ ସମୟ ଦିଅନ୍ତୁ। ହଠାତ୍ ପ୍ରତିକ୍ରିୟା ଦିଅନ୍ତୁ ନାହିଁ ଏବଂ କିଛି ସମୟ ଚୁପ୍ ରୁହନ୍ତୁ। ଦୂରତା ସୃଷ୍ଟି କରନ୍ତୁ ଏବଂ ଦୃଷ୍ଟିକୋଣ ହାସଲ କରିବା ପାଇଁ ଶାରୀରିକ ଭାବରେ ନିଜକୁ ପରିସ୍ଥିତିରୁ ଦୂରେଇ ନିଅନ୍ତୁ। ସକାରାତ୍ମକ କଥାବାର୍ତ୍ତାର ବ୍ୟବହାର କରନ୍ତୁ। ପରିସ୍ଥିତିର ତୀବ୍ରତାରୁ ମାନସିକ ସ୍ତରରେ ରକ୍ଷା ପାଇବା ପାଇଁ ମନ ଭିତରେ ଏକ ଶାନ୍ତ ସ୍ଥାନର କଳ୍ପନା କରନ୍ତୁ। ବାଧା ନ ଦେଇ କିମ୍ବା ପ୍ରତିରକ୍ଷା ନକରି ଅନ୍ୟମାନଙ୍କ ଦୃଷ୍ଟିକୋଣକୁ ଭଲ ଭାବରେ ଶୁଣନ୍ତୁ। ଆପଣଙ୍କର ଚିନ୍ତାଧାରାକୁ ସତେଜ କରନ୍ତୁ। ନକାରାତ୍ମକ ଅନୁମାନକୁ ଚ୍ୟାଲେଞ୍ଜ କରନ୍ତୁ ଏବଂ ବିକଳ୍ପ ବ୍ୟାଖ୍ୟା ଖୋଜନ୍ତୁ। ଅନ୍ୟମାନଙ୍କୁ ଦୋଷ ନ ଦେଇ ଆପଣଙ୍କ ଭାବନା ଏବଂ ଆବଶ୍ୟକତାକୁ ନମ୍ର ଭାବରେ ପ୍ରକାଶ କରନ୍ତୁ। ଏକ ଆପୋଷ ବୁଝାମଣା କିମ୍ବା ସମାଧାନ ଖୋଜିବା ଦିଗରେ କାର୍ଯ୍ୟ କରନ୍ତୁ, ଯାହା ମୂଳ ସମସ୍ୟାର ସମାଧାନ କରେ,